ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହାପି ରଜ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଅପଡେଟ୍ ସମସ୍ତଙ୍କୁ ଢେର ସାରା welcome. ଏବେ ଟାଇମ୍ ଆସି ସକାଳ 7ଟା ହେଇଛି। ତ ଆମେ ସମସ୍ତେ ବାହାରି ଗଲୁଣି ଗାଁକୁ ଯିବୁ ବୋଲି। ସେମାନେ ସବୁ ଗଲେଣି ଜିନିଷପତ୍ର ଧରି, ଆଉ ମୁଁ ବି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଯିବା, ଗାଁରେ କ'ଣ କ'ଣ ହେଉଛି। ରଜ ଟିକେ ଗାଁରେ ଭଲ କ'ଣ ଟିକେ ମଜା ଲାଗେ, କିନ୍ତୁ ଦେଖିବା, ମୋର ତ କୁଆଡ଼େ ଯିବାର ନାହିଁ। ଯେହେତୁ ଶାଶୁ ଘରକୁ ଯାଉଛୁ, ଯିବା ଚାଲ, ଗାଁରେ କ'ଣ କ'ଣ ହେଉଛି ଦେଖିବା, କେମିତି କ'ଣ ରଜ ହେଉଛି। ମୁଁ କେବେ ରଜରେ ରହିନି ବୋଧେ, ଏଇଟା ଫାଷ୍ଟ 4 ବର୍ଷ ଭିତରେ। ଚାଲନ୍ତୁ ଦେଖିବା। ଚାଲ, ଗୋଟେ ସାନଭିକୁ ଦେଖ କେତେ କହୁଛି, କେମିତି ଲାଗୁଛି ତା ଡ୍ରେସଟା କହିବେ। ସାନଭି, ହାଇ କରିଦେ। ହେଇ କରିବନି। ଚାଲନ୍ତୁ ଯିବା, ବାହାରି ଗଲେଣି, ଲକ୍ ଫକ୍ ପକେଇକି ଗାଡ଼ିରେ ଗଲାବେଳେ ଦେଖାଯାଉଛି। ଚାଲ। ଖାଲି ଫୋନ୍ଟାକୁ ଧରି ଦିନ ରାତି କହୁଛି, ଖାଲି ଫୋନ୍ ଦେଖି।
ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିଲୁ ଗାଁକୁ। ଆଉ ଭିଉ ତ ବହୁତ ବଢ଼ିଆ ଥିଲା, ଯାହାକୁ କୁହନ୍ତି ପୁରା ରଜ ପାଗ। କିନ୍ତୁ ଗୁଳୁଗୁଳି ତ ଗରମ ହେଉଥିଲା, କିନ୍ତୁ ପାଗଟା ବଢ଼ିଆ ଥିଲା। ଆଉ ଆମେ ଟିକେ ଏନ୍ଜୟ କରି କରି ଚାଲିଲୁ ଗାଁ ଅଭିମୁଖେ। ଆଉ ଗାଁରେ ପହଞ୍ଚିକି ମୁଁ ସାଙ୍ଗମାନେ ବେଶୀ ଭିଡ଼ିଓ କରିପାରିନି, କାରଣ ଯେହେତୁ ମୁଁ ଗୋଟେ ଦିନ 2 ଦିନ ପାଇଁ ଯାଉଛି, ସେଠି ମୁଁ ଟିକେ କମ୍ଫର୍ଟେବୁଲ୍ ହେଇପାରୁନି ଭିଡ଼ିଓ ପାଇଁ, ମାନେ ଟିକେ ଲାଜ ଲାଗୁଛି। କିନ୍ତୁ ସେମିତି କିଛି ନାହିଁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଏଇଠି ରହିଛୁ, ଟିକେ ଦହିବରା ଖାଇଦେବୁ। ଏଇଟା କୋଉଠି ପାହାଡ଼ ପାଖାପାଖି, ସେଠିକି ଯିବା। ହଉନି ଦେଖେଇଲୁ। ସାଙ୍ଗମାନେ, ଆସିଗଲା ମୋର ଦହିବରା। ବାବା ପଳେଇ ଆସିବେ, ଧନ ଏପଟୁ ପଳେଇ ଆସ। ଦେଖନ୍ତୁ, ବୋଉ ବି ଖାଉଛନ୍ତି ତାଙ୍କର ପଛପଟେ, ଆଉ ସାନଭିର ତାଙ୍କର।
ଲୁଣ ପକେଇ ଦେଇଛି।
ଆଚ୍ଛା, ପଳେଇ ଏପଟୁ ପଳେଇ ତମେ ଏଠି ଭିତରେ। ଏବେ ଆମେ ଟିକେ ଦହିବରା ପୁରା ଫୁଲ୍ ଖାଇ ଦେଇକି ପୁରା ଓଭରଲୋଡ଼ ହେଇଗଲା, ସମସ୍ତେ ଚାଲିଛୁ। ଟାଇମ୍ ସାଢ଼େ ଦେଖିପାରୁଥିବେ, ପାଗଟା ଆଜି ପୁରା ଦେଇଛି ଠିକ୍ ରଜ ପାଗ। ଯଦି ପୁଣି ବର୍ଷା ହେଇଗଲା କାଲି ରାତି ଭଳିଆ, ତାହେଲେ ଯିବ। କାଲି ରାତିରେ ତ ପ୍ରବଳ ଜୋର ବର୍ଷା ହେଲା 11ଟା ରାତିରେ, ପୁଣି ସକାଳୁ 3ଟା ବେଳୁ ବି ହେଇଛି ବୋଉ କହୁଛି। ମୁଁ ଭିଡ଼ିଓ କରିସାରି ବୋଉଙ୍କ ସାଙ୍ଗେ କଥା ହେବାର ରହିଥା। କିନ୍ତୁ ଏବେ ପାଗ ବଢ଼ିଆ ଦେଇଛି, ରଜ ପାଗ। ଯିଏ ସବୁ ବୁଲିବା କଥା ବଢ଼ିଆ ମସ୍ତ ବୁଲିବେ। ଆଉ ଚାଲନ୍ତୁ, ଆମେ ରଜ ପାଗରେ ଯାଇକି ପହଞ୍ଚିବା ସିଧା ଶୀଘ୍ର ଶୀଘ୍ର ଗାଁରେ। ତାପରେ ଆମେ ଘରେ ପଶିବା, ତାପରେ ଇଏ ତାଙ୍କର ବୁଲିବେ ବାପ ଝିଅ। ଆଉ ଆମେ ଆସି ପହଞ୍ଚିଗଲୁ। କି ଗରମ ଝାଳ ଆଣ୍ଠି। ଆଉ ଏଇଠି ବୁବୁଲା କହୁଛି ଖାଲି ସାଙ୍ଗମାନେ। ଚାଲନ୍ତୁ, ଏଠି ଜିନିଷପତ୍ର ଗଦା ହେଇଛି ଟିକେ। ଆଉ ଧୁଅ ନା ଏବେ, ଏକାଥରେ ଧୋଇ ହବୁ, ଧୋଇ ହବୁ, ଏକାଥରେ ଯିବୁ, ଧୋଇ ହବୁ, ଏକାଥରେ ଯିବୁ, ଏବେ ଧୋଇ ହବନି।
ସାଙ୍ଗମାନେ, ମୁଁ ତ ସେଇଠି ରୋଷେଇ କରୁଥିଲି ମାଛ ତରକାରୀ। ଆଉ ତାପରେ ଖାଇ ପିଇ ସମସ୍ତେ ରେଷ୍ଟ ନେଇଯାଇଥିଲୁ ଘଣ୍ଟେ ଦେଢ଼ ଘଣ୍ଟା। ଆଉ ଘର ଭିତରେ ତ ବହୁତ ଜୋରସେ ଗରମ ହେଉଛି, ତ ସେଥିପାଇଁ ଆମେ ଟିକେ ସନ୍ଧ୍ୟାବେଳେ ବାହାରକୁ ପଳେଇ ଆସିଲୁ ବାରିଆଡ଼େ। ଆଉ ସେଇଠି ସମସ୍ତେ କଥାବାର୍ତ୍ତା ହେଉଥିଲେ। ଆଉ ଏଠି ଆମେ ମୋ ଝିଅ ପୁଅ ଆମେ ଏଇଠି ସମସ୍ତେ ବସିଛୁ ଆଉ କଥା ହେଉଛୁ। ଆଉ ମୁଁ ମୋର ଏଇଠି ବସିଛି ଏକା, ଆଉ ଦିଦି ହେରିକା କୁଆଡ଼େ ଭିତରେ ଅଛନ୍ତି ତାଙ୍କର। ଆଉ ସେଇଠି କ'ଣ ଦିଦି କାମ କରୁଛନ୍ତି। ଆଉ ମୁଁ ବୋଉ ଆଉ ମଝିଆଣି ବୋଉ ସିଏ ତାଙ୍କର ଗୋଟେ ଅଛନ୍ତି। ମୁଁ ମୋର ଏକୁଟିଆ ତ କୁଆଡ଼େ ଯାଇପାରିବିନି। ମୋର ଏଇଠି ବାରିଆଡ଼େ ବସି ଟିକେ ଏଇଠି ପବନ ହେଉଥିଲା। ଆଉ କିନ୍ତୁ ମୁଁ ସମସ୍ତଙ୍କ ଉପରେ କ୍ୟାମେରା ପକେଇ ପାରୁନି, କାହିଁକି ନା ମାନେ କାଳେ ମାନେ ଯେହେତୁ ଗୋଟେ ଦିନ 2 ଦିନ ପାଇଁ ଯାଇଛି, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନି, କାଳେ ଭିଡ଼ିଓ କରିବି କ'ଣ ଏଇଆ ଭାବିକି କରୁନି। ମାନେ ମୋତେ ଲାଜ ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋତେ ଲାଜ ଲାଗୁଛି ମେନ୍। ଆଉ ଚାଲନ୍ତୁ, ଅଳ୍ପ ସ୍ୱଳ୍ପ କରିଛି, କିନ୍ତୁ ଆ ପର ଭିଡ଼ିଓ ଯେଉଁ ଆସିବ ସେଇଥିରେ ସମସ୍ତେ ଭିଡ଼ିଓରେ ଅଛନ୍ତି, ଆଉ ସେମାନେ ବି ନିଜେ ମାନେ ଆଗ୍ରହୀ ହେଲେ କରିବା ପାଇଁ, ସେଥିପାଇଁ ମୁଁ।